ଆଜିଠୁ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ଡାକ୍ତର। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବା ପାଇଁ ଚେତାବନୀ। ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି କରିବେ ପ୍ରତିବାଦ। ଦାବି ପୂରଣ ନହେଲେ ଜୋରଦାର କରାଯିବ ଆନ୍ଦୋଳନ। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ସେପଟେ ଆଜି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ପବନ ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲା। ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ତୁରନ୍ତ charge memo, article of charge ଦାଖଲ ପାଇଁ ନିର୍ଦ୍ଦେଶ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 3 ତାରିଖ ରାତି 8:40ରେ ପହଞ୍ଚିବେ ଝାରସୁଗୁଡ଼ା। ସକାଳେ ବରଗଡ଼ରେ ଉଦ୍ଘାଟନ କରିବେ ଇଥାନଲ ପ୍ରକଳ୍ପ। ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ଜୁଲାଇ 5ରେ କଟକ ଓ ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ଆଜି ଓଡ଼ିଶା ଆସୁଛନ୍ତି ନୂଆ ଓଡ଼ିଶା କଂଗ୍ରେସ ପ୍ରଭାରୀ। ରାତି 8ଟାରେ ରାଜଧାନୀରେ ପହଞ୍ଚିବେ ଲାଲଜୀ ଦେଶାଇ। 2ରେ କଂଗ୍ରେସ ଭବନରେ ଜିଲ୍ଲା ସଭାପତିମାନଙ୍କ ସହିତ କରିବେ ବୈଠକ। 3ରେ ପିଏସି ବୈଠକରେ ବରିଷ୍ଠ ନେତାଙ୍କ ସହିତ କରିବେ ଆଲୋଚନା। ପାକିସ୍ତାନ ଲାହୋରରେ ବଡ଼ ଅଘଟଣ। ଟ୍ୟୁସନ ସେଣ୍ଟର ଛାତ ଭୁଶୁଡ଼ି 14 ଶିଶୁଙ୍କର ମୃତ୍ୟୁ। ଶିକ୍ଷୟିତ୍ରୀଙ୍କ ସମେତ 20ରୁ ଅଧିକ ଆହତ। 7ରୁ 13 ବର୍ଷ ଭିତରେ ମୃତ ଶିଶୁଙ୍କର ବୟସ। ନିର୍ମାଣ କାମ ଚାଲିଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। କୋଠା କାମ କରୁଥିବା ଠିକାଦାର ହେଲେ ଗିରଫ। ଜ୍ୱରରେ ପରି ଅଣସର ପିଣ୍ଡିରେ ଗୁପ୍ତ ସେବା ପାଉଛନ୍ତି ମହାପ୍ରଭୁ। ସେପଟେ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।